ଦର୍ଶକ ବନ୍ଧୁ, ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା ପରେ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି କାହିଁକି ଦୁର୍ଘଟଣା ଘଟିଲା, କ'ଣ ସବୁ ସମ୍ଭାବ୍ୟ କାରଣ ରହିଛି। ତା ଛଡ଼ା ରେସ୍କ୍ୟୁ ଅପରେସନ୍ ମଧ୍ୟ ସରିଯାଇଛି। ଜଣେ ବ୍ୟକ୍ତି ଯିଏ ବଞ୍ଚି ଯାଇଛନ୍ତି ଏ ଦୁର୍ଘଟଣାରୁ, ତାଙ୍କୁ ମଧ୍ୟ ବର୍ତ୍ତମାନ ସମସ୍ତେ ଭେଟୁଛନ୍ତି। ଖାସ କରି ଦେଖାଯାଇଥିଲା କିଛି ସମୟ ପୂର୍ବରୁ ପିଏମ୍ ମଧ୍ୟ ଭେଟିଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। କିନ୍ତୁ ଯେଉଁମାନେ ଯାତ୍ରା କରୁଥିଲେ ତାଙ୍କ ପରିବାରରେ କିଭଳି ଭାବେ ଶୋକାକୁଳ ପରିବେଶ ରହିଛି, କିଭଳି ଭାବେ ତାଙ୍କର ଆଭିମୁଖ୍ୟ ରହିଥିଲା, କେଉଁଠିକି ଯାଉଥିଲେ, ଏ ଦୁଃଖଦ ପରିସ୍ଥିତିକୁ ନେଇ ବେଶ ଆଲୋଚନା ହେଉଛି। ତା ଛଡ଼ା ଯେଉଁମାନେ ଯାଇପାରିନାହାନ୍ତି ସେମାନେ ମଧ୍ୟ ନିଜକୁ କିଭଳି ଭାବେ ଭାଗ୍ୟବାନ ମାନୁଛନ୍ତି ବା ସେମାନେ କାହିଁକି ଯାଇପାରିନାହାନ୍ତି, ସେସବୁ ଖବର ଏବେ ଟ୍ରେଣ୍ଡ କରୁଛି। କିନ୍ତୁ ଏମିତି ଏକ ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକୁ ନେଇ ଆମେ ଆଲୋଚନା କରିବା। ଜଣେ ବ୍ୟକ୍ତି କିଭଳି ଭାବେ ନିଜ ପତ୍ନୀଙ୍କ ଶେଷ ଇଚ୍ଛା ପୂରଣ କରିବା ପାଇଁ ଆସିଥିଲେ ଆଉ ଯେତେବେଳେ ଫେରୁଥିଲେ, ନିଜ ଗନ୍ତବ୍ୟସ୍ଥଳକୁ ଯାଉଥିଲେ, ଅର୍ଥାତ୍ ଲଣ୍ଡନକୁ ଫେରୁଥିଲେ, କିଭଳି ଭାବେ ଦୁର୍ଘଟଣାରେ ତାଙ୍କ ପ୍ରାଣ ମଧ୍ୟ ଚାଲିଯାଇଛି। ଏ ବ୍ୟକ୍ତି ଜଣଙ୍କୁ ନେଇ ଏଥିପାଇଁ ଚର୍ଚ୍ଚା ହେଉଛି କାରଣ ତାଙ୍କର ଦୁଇଟି ଝିଅ ରହିଯାଇଛନ୍ତି ଲଣ୍ଡନରେ। ସେ ଫେରିଥାନ୍ତେ, କିନ୍ତୁ ଶେଷରେ ତାଙ୍କ ଜୀବନ ଚାଲିଯାଇଛି। ପତ୍ନୀଙ୍କ ଶେଷ ଇଚ୍ଛା ଥିଲା କି ତାଙ୍କ ପ୍ରାଣ ଚାଲିଗଲା ପରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ତାଙ୍କ ଗାଁରେ ହେବ, ପୈତୃକ ଗାଁରେ ହେବ। ତେଣୁ ସ୍ୱାମୀ ଜଣକ ଆସିଥିଲେ, କିନ୍ତୁ ସେ ଜାଣିନଥିଲେ ଏ ସମୟ ଭିତରେ ବା ଫେରିଲା ପରେ ତାଙ୍କ ଜୀବନ ଯାତ୍ରା ଆଉ ସ୍ୱାଭାବିକ ହେବ ନାହିଁ, ବରଂ ଯେଉଁ ବିମାନରେ ସେ ଫେରୁଛନ୍ତି ସେଠି ତାଙ୍କର ମୃତ୍ୟୁ ହୋଇଯିବ। ଇଏ ଶେଷ ଯାତ୍ରା ବୋଲି ସେ ଜାଣିନଥିଲେ। ପତ୍ନୀଙ୍କ ଶେଷ ଇଚ୍ଛା ପୂରଣ କରିବା ପାଇଁ ଲଣ୍ଡନରୁ ଅହମ୍ମଦାବାଦ ଆସିଥିଲେ। ଆଉ ବର୍ତ୍ତମାନ ବିମାନ ଦୁର୍ଘଟଣା ଯେତେବେଳେ ଘଟିଥିଲା, ସେ ଯେତେବେଳେ ଫେରୁଥିଲେ ମୃତ୍ୟୁବରଣ କରିଛନ୍ତି। ଗୁଜରାଟର ଆମରେଲି ଜିଲ୍ଲାର ୱାଡ଼ିଆ ଗାଁର ମୂଳ ନିବାସୀ, ଅର୍ଥାତ୍ ତାଙ୍କ ମୂଳ ଗାଁ ହେଉଛି ଗୁଜରାଟରେ, କିନ୍ତୁ ସେ ଲଣ୍ଡନରେ ରହୁଥିଲେ, ଅର୍ଜୁନ ଭାଇ ମନୁଭାଇ ପଟୋଲିଆ, ଯାହାଙ୍କୁ ନେଇ ବେଶ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। କାରଣ ଅର୍ଜୁନ ଭାଇ ଯିଏ ଥିଲେ ଗୁଜରାଟକୁ ଆସିଥିଲେ, ତାଙ୍କ ପତ୍ନୀଙ୍କର ଗୋଟିଏ ସପ୍ତାହ ପୂର୍ବରୁ ଦେହାନ୍ତ ହୋଇଯାଇଥିଲା। ତାଙ୍କ ପତ୍ନୀଙ୍କର ଇଚ୍ଛା ଥିଲା ତାଙ୍କ ଗାଁରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଶେଷ ହେବ। ତାଙ୍କ ପତ୍ନୀ ଭାରତୀ ବେନଙ୍କର ଗୋଟିଏ ସପ୍ତାହ ପୂର୍ବରୁ ଲଣ୍ଡନରେ ଦେହାନ୍ତ ହୋଇଥିଲା। ଆଉ ତାଙ୍କର ଯେହେତୁ ଶେଷ ଇଚ୍ଛା ଥିଲା କି ତାଙ୍କ ଗାଁରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ, ତେଣୁ ସ୍ୱାମୀ ଜଣକ ତାଙ୍କ ଶେଷ ଇଚ୍ଛା ପୂରଣ କରିବା ପାଇଁ ପହଞ୍ଚିଥିଲେ ତାଙ୍କ ଗାଁରେ। ଚିତାଭସ୍ମ ତାଙ୍କ ପୈତୃକ ଗାଁରେ ଜଳରେ ବିସର୍ଜନ କରାଯାଉ ଇଚ୍ଛା ଥିଲା ଯେହେତୁ, ତେଣୁ ପୈତୃକ ଗାଁର ଜଳରେ ବିସର୍ଜନ କରାଯାଇଥିଲା ଚିତାଭସ୍ମକୁ। ଅର୍ଜୁନ ଏକାକୀ ଭାରତ ଆସିଥିଲେ। ମୁଁ ଯେମିତି କହୁଥିଲି, ତାଙ୍କର ଦୁଇଟି ଝିଅ ଅଛନ୍ତି, ଜଣଙ୍କ ବୟସ 4 ବର୍ଷ ଆଉ ଜଣଙ୍କ ବୟସ 8 ବର୍ଷ। ଦୁଇଟି ଝିଅ ଯେହେତୁ ଲଣ୍ଡନରେ ଥିଲେ, ପତ୍ନୀଙ୍କର ଶେଷ ଇଚ୍ଛା ପୂରଣ କଲା ପରେ ସେ ଫେରୁଥିଲେ ଆଉ ସେଇ ଏୟାର ଇଣ୍ଡିଆ ବିମାନରେ ସେ ଫେରୁଥିଲେ, କିନ୍ତୁ ଜାଣିନଥିଲେ ଇଏ ହେଉଛି ତାଙ୍କର ଶେଷ ଯାତ୍ରା ହେବ ବା ତାଙ୍କ ପତ୍ନୀଙ୍କ ଚିତାଭସ୍ମ ନେଇ ଯେତେବେଳେ ଫେରୁଥିଲେ ତାଙ୍କର ଇଏ ଅନ୍ତିମ ଯାତ୍ରା ହେବ। ତେଣୁ ଏ ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଟ୍ରେଣ୍ଡ ମଧ୍ୟ କରୁଛି କିଭଳି ଭାବେ ଅନେକଙ୍କ ସ୍ୱପ୍ନ ଅଧୁରା ରହିଯାଇଛି। କେଉଁମାନେ ଚାହିଁଥିଲେ କି ତାଙ୍କର ଇଏ ଶେଷ ଯାତ୍ରା ବା ଶେଷ ସ୍ୱପ୍ନ ହେବ ନାହିଁ, ସେମାନେ ଯିବେ ଆଉ ତାଙ୍କ ସୁଖର ସଂସାର ଗଢ଼ିବେ। କିଛି ନୂଆ ଖବର ଆସିଛି ଯେଉଁଠି ପତ୍ନୀ ଜଣକ ତାଙ୍କ ପତିକୁ ବା ତାଙ୍କ ସ୍ୱାମୀକୁ ଦେଖା କରିବାକୁ ଯାଉଛନ୍ତି, ଖୁସିରେ ଘରେ ସମସ୍ତଙ୍କ ଠାରୁ ବିଦାୟ ନେଉଛନ୍ତି, କିନ୍ତୁ ଶେଷ ଯାତ୍ରା ତାଙ୍କର। ଏମିତି ଅନେକ ଖବର ଭିତରୁ ଇଏ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ଆମେ ଆଲୋଚନା କରିବା। କାରଣ ଅନ୍ତିମ ସଂସ୍କାର କରିପାରିଲେ, ତାପରେ ଯେତେବେଳେ ଫେରୁଥିଲେ ସେହି ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଧାର୍ମିକ ରୀତିନୀତି ସରିଲା, ପାଳନ କଲେ ପତ୍ନୀଙ୍କ ଇଚ୍ଛା ଅନୁଯାୟୀ ତାଙ୍କ ଚିତାଭସ୍ମକୁ ଗାଁ ପୋଖରୀ ଏବଂ ନଦୀରେ ବୁଡ଼େଇଲେ। ତାପରେ ଅର୍ଜୁନ ଲଣ୍ଡନ ଫେରିବା ପାଇଁ ଦୁର୍ଭାଗ୍ୟଜନକ ଏୟାର ଇଣ୍ଡିଆ ବିମାନରେ ଚଢ଼ିଥିଲେ, କିନ୍ତୁ ଭାଗ୍ୟର କିଛି ଅଲଗା ଯୋଜନା ଥିଲା। ଯେଉଁମାନଙ୍କର ମୃତ୍ୟୁ ହେଲା ତା ଭିତରେ ଅର୍ଜୁନ ମଧ୍ୟ ରହିଥିଲେ। ଅଧିକ ଆଲୋଚନା କରିବା, ବିକ୍ରମଙ୍କ ପାଖକୁ ଯିବା। ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ବିକ୍ରମ ସାହୁ ଯୋଡ଼ି ହେଉଛନ୍ତି। ବିକ୍ରମ, ଅନେକ ଦୁଃଖଦ ଖବର ଆଜି ଆମେ ଶୁଣିଛେ, ଜଣାଉଛେ ମଧ୍ୟ ଦର୍ଶକଙ୍କୁ। ତା ଭିତରୁ ଏମିତି ଏକ ଦୁର୍ଭାଗ୍ୟଜନକ ଖବର ସାମ୍ନାକୁ ଆସିଛି ଯେଉଁଠି ସ୍ୱାମୀ ଜଣଙ୍କ ସ୍ତ୍ରୀଙ୍କ ଇଚ୍ଛା ତ ପୂରଣ କରିଛନ୍ତି, ଚିତାଭସ୍ମକୁ ତାଙ୍କ ଗାଁ ପୋଖରୀରେ ଅନ୍ୟ ନଦୀରେ ତ ବିସର୍ଜନ କରିଛନ୍ତି, କିନ୍ତୁ ଯେତେବେଳେ ଫେରୁଛନ୍ତି ସେ ମଧ୍ୟ ଶେଷ ଯାତ୍ରା ତାଙ୍କର ଥିଲା ବୋଲି ଜାଣିଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି।
ଗାୟତ୍ରୀ, ଆପଣ ଦେଖିବେ ଇଏ କେବଳ ଗୋଟିଏ ପରିବାର ନୁହନ୍ତି, ଏମିତି ଅନେକ ପରିବାର ଉଜୁଡ଼ି ଯାଇଛି। କାରଣ ଯେତେବେଳେ ଏୟାର ଇଣ୍ଡିଆର ଏ ବିମାନଟି କ୍ରାସ୍ କଲା, ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଅନେକ ଖବର ଆସିବାରେ ଲାଗିଛି। ପ୍ରତି ମୁହୂର୍ତ୍ତରେ ଇଏ ଖବରର ଅପଡେଟ୍ ହେଉଛି, ବିଭିନ୍ନ ବ୍ୟକ୍ତିଙ୍କ ପ୍ରସଙ୍ଗରେ ଖବର ଆସୁଛି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି। ଆପଣ ଦେଖନ୍ତୁ, ଇଏ ଯେଉଁ ବ୍ୟକ୍ତିଙ୍କ କଥା ଆପଣ କହୁଛନ୍ତି, ଇଏ ଦୀର୍ଘ ବର୍ଷ ଧରି ଲଣ୍ଡନରେ ରହୁଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ, ଦୁଇଟି ଝିଅ, ଜଣେ 8 ବର୍ଷର, ଜଣେ 4 ବର୍ଷର। ତାଙ୍କର ସ୍ତ୍ରୀଙ୍କର ଇଚ୍ଛା ଥିଲା, ଯେତେବେଳେ ମୁଁ ମୃତ୍ୟୁବରଣ କରିବି ବା ମୁଁ ଯଦି ମରିଯାଏ, ତାହେଲେ ମୋର ଏଇ ଯେଉଁ
ଅନ୍ତ୍ୟେଷ୍ଟିକ୍ରିୟା ଯାହା ଥିବ।
ଅନ୍ତ୍ୟେଷ୍ଟିକ୍ରିୟାରେ ଯେଭଳି ଭାବରେ ନିଜ ଗାଁ ଜଳରେ ୟାକୁ ବିସର୍ଜନ କରାଯିବ, ଚିତାଭସ୍ମକୁ ବିସର୍ଜନ କରାଇବା, ଇଏ ଇଚ୍ଛାକୁ ପୂରଣ କରିବା ପାଇଁ ମନ ବଳେଇଥିଲେ ସ୍ୱାମୀ ଏବଂ ଦୁଇ ଝିଅଙ୍କୁ ଛାଡ଼ି ଲଣ୍ଡନରେ ଏକୁଟିଆ ଆସିଥିଲେ। ୟାଙ୍କ ନାଁ ହେଉଛି ଅର୍ଜୁନ ଭାଇ ମନୁଭାଇ ପଟୋଲିଆ। ଇଏ ହେଉଛନ୍ତି ମୂଳତଃ ଗୁଜରାଟର ବାସିନ୍ଦା, ଆମରେଲି ଜିଲ୍ଲାର ୱାଡ଼ିଆ ଗାଁର ଇଏ ବାସିନ୍ଦା।
ଇଏ ଦୁଇ ଝିଅଙ୍କୁ ଲଣ୍ଡନରେ ଛାଡ଼ି ଯେତେବେଳେ ଏକାକୀ ଆସିଥିଲେ ଏବଂ ଯାହା ଅନ୍ତ୍ୟେଷ୍ଟି କାର୍ଯ୍ୟକ୍ରମର ଯାହା ଆମର ପରମ୍ପରା ରହିଛି, ଚିତାଭସ୍ମକୁ ଯେଭଳି ଭାବରେ ନଦୀ ଜଳରେ ବିସର୍ଜନ କରିବା କଥା କରିଥିଲେ, ଫେରିବା ବେଳେ ଏଭଳି ଦୁର୍ଘଟଣାର ସାମ୍ନା କରିଛନ୍ତି। ଏଇଠି ଦେଖନ୍ତୁ, ଦୁଇ ଝିଅ, ଛୋଟ ଛୋଟ କୋମଳମତୀ ପିଲା ଲଣ୍ଡନରେ ଛାଡ଼ି ଆସିଛନ୍ତି। ଜଣଙ୍କର ବୟସ 4 ବର୍ଷ, ଆଉ ଜଣଙ୍କର ବୟସ 8 ବର୍ଷ। ସେମାନଙ୍କର ଭବିଷ୍ୟତ ଏବେ ସମ୍ପୂର୍ଣ୍ଣ ଅନ୍ଧାରରେ। ହୁଏତ ସେମାନେ ଯିଏ 8 ବର୍ଷର ଯାହାର ହେତୁ ପାଇଥିବ, ସିଏ ବିଶ୍ୱାସ କରିପାରୁନଥିବ, ମୋ ମା ତ ଗୋଟିଏ ସପ୍ତାହ ପୂର୍ବରୁ ଚାଲି ଯାଇଥିଲା ଏବଂ ମୋ ବାପା ମଧ୍ୟ ଇଏ ଦୁନିଆ ଛାଡ଼ି ଚାଲିଗଲା। ଇଏ ଦୁଃଖ, ୟାଠୁ ବଡ଼ ଦୁଃଖ ବୋଧେ କିଛି ହେଇନପାରେ। ଗାୟତ୍ରୀ, କେବଳ ଇଏ ଗୋଟିଏ ପରିବାର ନୁହେଁ, ଅନେକ ପରିବାର ରହିଛନ୍ତି। ଅନେକ ପିଲା ବାପା ମା ଛେଉଣ୍ଡ ହୋଇଯାଇଛନ୍ତି, ଅନେକ ସ୍ୱାମୀ ତାଙ୍କ ସ୍ତ୍ରୀକୁ ହରାଇଛନ୍ତି, ସ୍ତ୍ରୀ ସ୍ୱାମୀକୁ ହରାଇଛନ୍ତି। ଏଭଳି ଅନେକ ଖବର ଆପଣ ଦେଖନ୍ତୁ। ଯେତେବେଳେ 265 ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଆସୁଛି, ଆହୁରି ମଧ୍ୟ ଆଗକୁ ଏ ମୃତ୍ୟୁ ସଂଖ୍ୟା ବଢ଼ିପାରେ ସ୍ପଷ୍ଟ କରାଯାଉଛି, ଯେତେବେଳେ ସମ୍ପୂର୍ଣ୍ଣ ଇଏ ଟ୍ରିଟମେଣ୍ଟ ସରିବ ଏବଂ ମେଡ଼ିକାଲରେ ମଧ୍ୟ ଅନେକ ଗୁରୁତର ସହିତ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଏଭଳି ଅନେକ ଖବର, ପ୍ରତ୍ୟେକ ବ୍ୟକ୍ତିଙ୍କର ଖବର ବର୍ତ୍ତମାନ ଗଣମାଧ୍ୟମରେ ଆସୁଛି, ସାମାଜିକ ଗଣମାଧ୍ୟମରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଆଜି ସକାଳୁ ଦିନ ତମାମ
ନିହାତି ବିକ୍ରମ, ଜନ୍ମ ମୃତ୍ୟୁ କାହା ହାତରେ ନଥାଏ, ଏହା ଧ୍ରୁବ ସତ୍ୟ। ତା ଭିତରେ କେତେବେଳେ କାହାର କ'ଣ ହବ, ସେ ସ୍ୱପ୍ନ କିଭଳି ଭାବେ ଧୂଳିସାତ ହେବ, ଇଏ ଗୋଟେ ବଡ଼ ପ୍ରମାଣ। କିନ୍ତୁ କାହିଁକି ଦୁର୍ଘଟଣା ଘଟିଲା, ଟେକ୍ନିକାଲି କିଛି ଅଭାବ ରହିଥିଲା ବା ମ୍ୟାନ୍ ମେଡ୍, ଏ ସବୁକୁ ନେଇ ତର୍ଜମା ଚାଲିଛି। କିନ୍ତୁ ବିକ୍ରମ, ଆମେ ଯେମିତି ଗୋଟେ ଦୁଃଖଦ ଘଟଣାକୁ ନେଇ ଆଲୋଚନା କରିଲେ, ଦୁଇଟି ଝିଅ ବର୍ତ୍ତମାନ ବୁଝିପାରୁନାହାନ୍ତି ତାଙ୍କ ଭବିଷ୍ୟତ ଆଗକୁ କ'ଣ ହେବ, ବାପା ମା ଉଭୟ ଛାଡ଼ି ଚାଲି ଯାଇଛନ୍ତି।
ନିଶ୍ଚିତ ଭାବରେ ଗାୟତ୍ରୀ, ଏ କଥାକୁ ଯିଏ କେହି ବି ଶୁଣୁଥିବ ବା ଏ ଖବର ଯେ କେହି ବି ପଢ଼ୁଥିବ, ତାକୁ କେତେ ଦୂର ବ୍ୟଥିତ ହେଉଥିବ ସେ ଲୋକଟି, କେତେ ମର୍ମାହତ ହେଉଥିବ ଏ ଖବରଟି ପଢ଼ିକି ଶୁଣିବା ପରେ। କାରଣ ଦୁଇ ଦୁଇଟି ଝିଅ, 8 ବର୍ଷର, 4 ବର୍ଷର ଦୁଇଟି କୋମଳମତୀ ଝିଅଙ୍କୁ ଛାଡ଼ି ଲଣ୍ଡନରୁ ଭାରତ ଆସିବା ଏବଂ ଏଠି ଗୁଜରାଟର ଆମରେଲି ଜିଲ୍ଲାରେ ୱାଡ଼ିଆ ଗାଁର ମୂଳତଃ ଏଇ ଯେଉଁ ଅର୍ଜୁନ ଭାଇ ମନୁ ଭାଇ ପଟେଲିଆ, ଇଏ ତାଙ୍କ ସ୍ତ୍ରୀଙ୍କର ଶେଷ ଇଚ୍ଛା ପୂରଣ କରିବା ଏବଂ ଫେରିବା ବେଳେ ଏତେ ବଡ଼ ଏକ ଅଘଟଣର ସାମ୍ନା କରିବା, ଏଭଳି ଅନେକ ଖବର, ଅନେକ ବ୍ୟକ୍ତିଙ୍କର ଯେଉଁ ଦୁଃଖ ଭରା କାହାଣୀ ଗଣମାଧ୍ୟମରେ ଗୋଟିଏ ପରେ ଗୋଟିଏ ଆସୁଛି। ସମସ୍ତେ ବର୍ତ୍ତମାନ ଇଏ ନୂଆ କରି ଜୀବନ ସାଉଁଟିବାକୁ ଚେଷ୍ଟା କରୁଛନ୍ତି। ଯେଉଁ ପରିବାର ଉଜୁଡ଼ି ଯାଇଛି, ତାଙ୍କର ବନ୍ଧୁ, ପ୍ରିୟ ପରିଜନ ସମସ୍ତେ କିଭଳି ଭାବରେ ଇଏ ସମୟରେ ତାଙ୍କ ସହିତ ଛିଡ଼ା ହେଇପାରିବେ, ତାଙ୍କୁ ସାନ୍ତ୍ୱନା ଦେଇପାରିବେ, ତାଙ୍କୁ ଧୈର୍ଯ୍ୟ ଦେଇପାରିବେ ଏବଂ ସବୁଠୁ ବଡ଼ କଥା ହେଉଛି ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ଏଭଳି ପରିବାରଙ୍କୁ ଭଗବାନ ଏ ସମୟରେ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ। ଇଏ ଗୋଟିଏ ଖବର ନୁହେଁ ଗାୟତ୍ରୀ, ସକାଳୁ ଆଜି ଅନେକ ଖବର ଆମେ ଏମିତି ପ୍ରସାରଣ କରିସାରିଲୁଣି।
ନିହାତି ବିକ୍ରମ, ଆଉ ଏମିତି ଅନେକ ଖବର ଆସୁଛି ଯେଉଁଠି ପୁରା ସମ୍ପୂର୍ଣ୍ଣ ପରିବାର ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏ ଦୁଃଖଦ ଖବର ଆଉ ସାମ୍ନାକୁ ନ ଆସୁ, ୟାକୁ ନେଇ ସମସ୍ତେ ଚିନ୍ତା କରୁଛନ୍ତି। କାହିଁକି ଏମିତି ଘଟଣା ଘଟିଲା ତାକୁ ନେଇ ମଧ୍ୟ ବର୍ତ୍ତମାନ କାରଣ ଖୋଜାଯାଉଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସୂଚନା ପାଇଁ। ବିକ୍ରମ ସାହୁ ଥିଲେ ସହଯୋଗୀ, ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ କିଭଳି ଭାବେ ଅର୍ଜୁନ ଆସିଥିଲେ ପତ୍ନୀଙ୍କ ଇଚ୍ଛା ପୂରଣ କରିବା ପାଇଁ, ରୀତିନୀତି ପାଳନ କରିଥିଲେ, ଅନ୍ତ୍ୟେଷ୍ଟିକ୍ରିୟା ସରିଥିଲା, ଚିତା ଭସ୍ମକୁ ମଧ୍ୟ ବିସର୍ଜନ କରିଥିଲେ ତାଙ୍କ ଗାଁ ପୋଖରୀରେ, ଅନ୍ୟ ନଦୀରେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଫେରିବା ବେଳେ ସେ ଜାଣିନଥିଲେ ଇଏ ହେଉଛି ତାଙ୍କର ଅନ୍ତିମ ଯାତ୍ରା।